ସାଇରାମ। ଆଜି ଆମେ ଆଲୋଚନା କରିବା ଶରୀରର ଅନ୍ୟ ଏକ ମୁଖ୍ୟ ଅଙ୍ଗ ହାତ ବିଷୟରେ। ସମସ୍ତ କର୍ମର ମୂଳ ସ୍ରୋତ ହେଉଛି ହାତ। ହାତକୁ ମସ୍ତିଷ୍କର ଦ୍ୱିତୀୟ ରୂପ ବୋଲି କୁହାଯାଇଥାଏ। ଦୁଇ ହାତ ପାପୁଲିରେ ଥିବା ରେଖା ଦ୍ୱାରା ମସ୍ତିଷ୍କ ଭିତରର ଅଦୃଶ୍ୟ ତତ୍ତ୍ୱ ସବୁ ରେଖାଙ୍କିତ ହେଇଛି। ଆଉ ସୃଷ୍ଟିକର୍ତ୍ତା ଆମକୁ ପ୍ରାକୃତିକ ଭାବେ ଏଇ ହାତରେ ଶକ୍ତିର ଉତ୍ସ ଢାଳି ଦେଇଛନ୍ତି। ଏ ସମ୍ବନ୍ଧରେ ଆମେ ସଚେତନ ହେଲେ ସେହି ଶକ୍ତିକୁ କ୍ରିୟାଶୀଳ କରାଇ ପାରିବା। ହାତ ପାପୁଲିର ମଧ୍ୟଭାଗ ହେଉଛି ଶକ୍ତି ଉତ୍ପନ୍ନକାରୀ ଚକ୍ର। ଈଶ୍ୱରଙ୍କର ଚମତ୍କାର ଗଠନ ଶୈଳୀରେ ଶରୀରର ବିଭିନ୍ନ ଭାଗକୁ ଏହି ଚକ୍ରଠାରୁ ଚକ୍ର ସହିତ ନାଡ଼ି ମାଧ୍ୟମରେ ସଂଯୋଗ ସ୍ଥାପନ ହେଇଛି। ଆମର ଯେଉଁ ଅଙ୍ଗୁଳିର ଉପର ଭାଗରେ ଟିପ ଗୁଡ଼ିକ, ସେଗୁଡ଼ିକ ହେଉଛି ବିଦ୍ୟୁତ ଶକ୍ତି ଉତ୍ପନ୍ନକାରୀ ବିନ୍ଦୁ ସବୁ। ବୁଢ଼ା ଆଙ୍ଗୁଠିର ଟିପ ସହିତ ଅନ୍ୟ ଯେକୌଣସି ଆଙ୍ଗୁଠିର ଟିପ ଗୁଡ଼ିକ ଯଦି ଆମେ ଚାପି ଧରି ଧ୍ୟାନ କରିବା, ତାହେଲେ ସେଥିରୁ ଯେଉଁ ଅସାଧାରଣ ଶକ୍ତି ଉତ୍ପନ୍ନ ହେବ ତାହା କଳ୍ପନାତୀତ। ଏସବୁକୁ କହନ୍ତି ମୁଦ୍ରା। ହାତ ଆଙ୍ଗୁଠିକୁ ଲକ୍ଷ୍ୟ କର। ଆମର ଚାରୋଟି ଆଙ୍ଗୁଠି ପାଖାପାଖି ଥିଲାବେଳେ ବୁଢ଼ା ଆଙ୍ଗୁଠିଟି ସାମାନ୍ୟ ଦୂରେଇ କରି ରହିଛି। ଏ ବୁଢ଼ା ଆଙ୍ଗୁଠିଟି ହେଉଛି ବ୍ରହ୍ମସ୍ୱରୂପ। ଏହାର ଗୁରୁତ୍ୱ ଦୃଷ୍ଟିରୁ ୟାକୁ ସାମାନ୍ୟ ଅଲଗା କରିକି ଭିନ୍ନ ରୂପରେ ରଖାଯାଇଛି। ଏ ବ୍ରହ୍ମସ୍ୱରୂପ ଯଦି ନଥାଏ, ଯାହାର ବୁଢ଼ା ଆଙ୍ଗୁଠି ନଥାଏ, ଅନ୍ୟ ଚାରୋଟି ଆଙ୍ଗୁଠି ସେଠି ଶକ୍ତିହୀନ, କିଛି କାମ କରିପାରିବେ ନାହିଁ। ଆଉ ଏଇ ବୁଢ଼ା ଆଙ୍ଗୁଠି ଅନ୍ୟ ଆଙ୍ଗୁଠି ମାନଙ୍କର ସମ୍ପର୍କରେ ଆସିଲେ ହାତ ମଜବୁତ ହୁଏ, ଆମେ ସବୁ କିଛି କାମ କରିପାରେ। ବୁଢ଼ା ଆଙ୍ଗୁଠି ମିଶିଲେ ହିଁ ଅନ୍ୟ ଆଙ୍ଗୁଠି ଗୁଡ଼ିକ ଶକ୍ତିଶାଳୀ ହୋଇଥାନ୍ତି। ବୁଢ଼ା ଆଙ୍ଗୁଠି ଦୂରରେ ଥାଇ ଅନ୍ୟ ଆଙ୍ଗୁଠି ମାନଙ୍କର କାମକୁ ବିଚାର କରେ, ଜଗିଥାଏ, ସବୁବେଳେ ସତର୍କ ଦୃଷ୍ଟିରେ ରଖିଥାଏ। ଯାହାର ସାହାଯ୍ୟ ଦରକାର ପଡ଼େ, ସହଯୋଗ ପାଇଁ ବୁଢ଼ା ଆଙ୍ଗୁଠି ଆଗେଇ ଯାଏ, ସହଯୋଗ ପାଇଁ ସବୁବେଳେ ଆଗଭର ହେଇକି ଥାଏ। ବୁଢ଼ା ଆଙ୍ଗୁଠିର ଗୋଟିଏ ଚମତ୍କାରୀ କଥା ଅଛି। ସୃଷ୍ଟିରେ ଏତେ ମଣିଷ ଅଛନ୍ତି, କିନ୍ତୁ ଏ ବୁଢ଼ା ଆଙ୍ଗୁଠିର ଟିପ, ଏ ଚିହ୍ନ କାହାର କାହା ସହିତ ସମାନ ନୁହେଁ, ସବୁ ଭିନ୍ନ ଭିନ୍ନ। ଏଥିପାଇଁ ଆମେ ସବୁ ଦସ୍ତଖତ ବଦଳରେ ଏ ବୁଢ଼ା ଆଙ୍ଗୁଠିର ଟିପ ଚିହ୍ନ ବ୍ୟବହାର କରିଥାଉ। ଏଇଟା ଲକ୍ଷ୍ୟ କରିଥିବ। ବୁଢ଼ା ଆଙ୍ଗୁଠି ପାଖରେ ଥିବା ବେଶୀ ଆଙ୍ଗୁଠି ତର୍ଜନୀ, ଯାହାକୁ ଦେଖିକି ଆମେ ଅନ୍ୟକୁ ଶାସନ କରୁ, ଅନ୍ୟର ଭୁଲ ଦେଖେଇ ଦଉ, ସେଇଟା ହେଉଛି ଅହଂର ସ୍ୱରୂପ। ଆମର ଏଇଠି ଯେଉଁ ଅଛି ଅନାମିକା, ମୁଦି ପିନ୍ଧାଯାଏ ଯେଉଁ ଆଙ୍ଗୁଠି, ସେ ହେଉଛି ବିବାହ ବନ୍ଧନର ପ୍ରତୀକ। କାଣି ଆଙ୍ଗୁଠି ସବୁଠୁ ସାନ, ଦୁର୍ବଳ, ଏଇ ଦୁର୍ବଳତାର ସହାୟତାର ପ୍ରତୀକ। ବୁଢ଼ା ଆଙ୍ଗୁଠିର ଏହି ଭିନ୍ନ ଆଙ୍ଗୁଠି ଟିପ ସହିତ ମିଶ୍ରଣରେ ଯେଉଁ ମୁଦ୍ରା ସବୁ ସୃଷ୍ଟି ହୁଏ ବିଭିନ୍ନ ଟିପ ସହିତ ମିଶିକିରି, ତାକୁ କହନ୍ତି ଯୋଗ। ଏ ଟିପର ଯେଉଁ ଆକାର, କାହାର ନରମ, କାହାର ଚାରିକଣିଆ, କାହାର ଗୋଲାକାର, କାହାର ଶୁଖିଲା ଶୁଖିଲା ଟାଣ ହେବ, ୟାକୁ ଦେଖିକିରି ଯେଉଁମାନେ ସବୁ ଅଛନ୍ତି ଜ୍ୟୋତିଷ, ହସ୍ତରେଖା ଗଣକ ବୋଲି କହନ୍ତି, ସେମାନେ ଆମ ଦେହ ଭିତରର କଥା ଜାଣିପାରନ୍ତି। ହାତ ଥଣ୍ଡା ଲାଗୁଛି କି ଗରମ ହେଇଛି କି ଶୁଖି ଯାଇଛି, ହାତ ଫାଟି ଯାଇଛି, ଝାଳୁଆ ଲାଗୁଛି କାହାର, ଏସବୁ ଦେଖି ସେମାନେ ଆମର ଚରିତ୍ର, ସ୍ୱଭାବ ଏସବୁ ବିଷୟରେ ମଧ୍ୟ କହିପାରନ୍ତି। ମନ ବିଚଳିତ ଅଛି କି ଶାନ୍ତିପୂର୍ଣ୍ଣ ଅବସ୍ଥାରେ ଅଛି, ଏସବୁ ଗୁଡ଼ିକ ମଧ୍ୟ ସେ କହିପାରନ୍ତି। ଆଉ ସେଇ ଅନୁସାରେ ଦେହ ଭିତରର ରୋଗର ଚିକିତ୍ସା କରିଥାନ୍ତି। ଭାଷାରେ କିଛି ନ କହି ଆମେ ହାତର ସଂକେତ ମାଧ୍ୟମରେ ମଧ୍ୟ ଆମର ଭାବ ବିନିମୟ କରିପାରିବା। ଯେମିତି କାହାକୁ ଆମେ ବିଜୟ ଲାଭ କରିବା ପାଇଁ ଇଚ୍ଛା ଜଣାଉଥିବା, ବୁଢ଼ା ଆଙ୍ଗୁଠି ଟେକିକି ତାକୁ ଏମିତି ଦେଖେଇ ଦଉ। ଏଇ ତର୍ଜନୀ ଆଉ ମଝି ଆଙ୍ଗୁଠି ମିଶି ଏମିତି ଟେକିଦେଲେ ଭି ସେପ୍ରେ ଭିକ୍ଟ୍ରି।
ବିଜୟ ପାଇଁ ଦେଖେଇଥାଉ। ନୀରବ ରହିବାକୁ ହେଲେ ପାଟି ଉପରେ ଆଙ୍ଗୁଠି ରଖିକିରି ବି କହିଦେଇପାରିବା, ସଂକେତ ଦେଇପାରିବା। ଆଉ ଯଦି ଡାହାଣ ହାତ ପାପୁଲିକୁ ଛାତି ପାଖରେ ରଖିକିରି ଆସିବା, ଗଭୀର ଭାବପୂର୍ଣ୍ଣ ଆବେଗଟିଏ ହୁଏ, ଯେମିତି ହୃଦୟର ସହିତ ଆମେ କାହାକୁ ଆମର ସମବେଦନା, ଆମର ଭଲ ପାଇବା ଏସବୁକୁ ଆମେ ଜଣାଇଥାଏ। ଡାହାଣ ହାତକୁ କହନ୍ତି ତତ୍, ବ୍ରହ୍ମଙ୍କର। ବାମ ହାତ ହେଲା ତ୍ୱମ୍। ଏଇ ତତ୍ ଆଉ ତ୍ୱମର ମିଳନ ହେଉଛି ଅହಂ ବ୍ରହ୍ମାସ୍ମି, ଜୀବାତ୍ମା ଆଉ ପରମାତ୍ମାର ମିଳନ। ଏଇଟା ହେଉଛି ପ୍ରାର୍ଥନାର ଏକ ବିଶେଷ ଭଙ୍ଗୀ। ୟା ମାଧ୍ୟମରେ ଆମର ବାମ ହାତର, ଡାହାଣ ହାତର ଟିପ, ପାପୁଲି, ଚକ୍ର ଦୁଇଟି ମଧ୍ୟ ସବୁ ଯାକ ମିଶିଗଲେ ଏହାର ଚାପ ଫଳରେ ଗୋଟେ ଶକ୍ତିଶାଳୀ ବୈଦ୍ୟୁତିକ ତରଙ୍ଗ ସୃଷ୍ଟି ହୁଏ, ଯାହା ଆମ ସାରା ଦେହରେ ଖେଳେଇ ହେଇଯାଏ ଆଉ ଆମେ ପରମାତ୍ମାଙ୍କର ଅଧିକ ନିକଟତର ହେଇଥାଉ। ଏଇ ଭଙ୍ଗୀଟିକୁ ମଧ୍ୟ ଆମ ଭାରତୀୟ ଭାବରେ ନମସ୍କାର ବୋଲି କୁହାଯାଏ। ନମସ୍କାର, ଆମେ କାହାକୁ ଅଭିବାଦନ କଲେ, ସମ୍ମାନ ଜଣାଇଲେ ନମସ୍କାର ବୋଲି କହିଥାଏ। ଏ ନମସ୍କାର ହେଉଛି ନମନ କରିବା। ଆଉ ଗୋଟିଏ ଅର୍ଥ ଏହାର ଅଛି ନ ମମଃ, ମୋର କିଛି ନୁହେଁ, ସବୁ ତୁମର। ହେ ପ୍ରଭୁ, ଏ ଦୁନିଆରେ ମୋର ବୋଲି କିଛି ନାହିଁ, ସବୁ ମୁଁ ତୁମକୁ ସମର୍ପଣ କରିଦେଇଛି। ପ୍ରାଚୀନ କାଳର ମୁନି ଋଷିମାନେ ଯେତେବେଳେ ହୋମ କରୁଥିଲେ, ଯଜ୍ଞ କରୁଥିଲେ, ଭଗବାନଙ୍କୁ କିଛି ଅର୍ପଣ କରୁଥିଲେ, ସେତେବେଳେ ସବୁ କଥାରେ ଏଇ ନମଃ କହୁଥିଲେ। ଏହାର ଅର୍ଥ ସେ ଯାହା କରୁଥିଲେ ସବୁ ଈଶ୍ୱରଙ୍କୁ ସମର୍ପଣ କରିଦେଉଥିଲେ। ଏଇଟା ହେଉଛି ଆମର ଭାରତୀୟ ପରମ୍ପରା, ଏଇଟା ହେଉଛି ଆମର ସେଇ ନ ମମଃ। ଏ କଥାଟି ଆମର ଗୋଟେ ଗଭୀର ବିଚାରଧାରା, ଗଭୀର ସନ୍ଦେଶ ହେଉଛି। ଆଉ କାହାକୁ ନମସ୍କାର କରିବାକୁ ହେଲେ ଆମେ ହାତ ତ ଏମିତି ଯୋଡ଼ିଦେବା, କିନ୍ତୁ ତାର ଏକ ଉଚିତ ଭଙ୍ଗୀ ଅଛି। ଦୁଇ ହାତକୁ ଯୋଡ଼ି ରଖି ଏ ବୁଢ଼ା ଆଙ୍ଗୁଠି ଦୁଇଟାକୁ ହୃଦୟର ପାଖରେ ରଖିବା, ମାନେ ହୃଦୟର ସହିତ କରୁଛେ, ଶ୍ରଦ୍ଧାର ସହିତ କରୁଛେ, ଆଉ ସ୍ମିତ ହସଟିଏ ମୁହଁରେ ରହିଥିବ ନିଶ୍ଚିତ। ତାପରେ ମୁଣ୍ଡଟିକୁ ସାମାନ୍ୟ ନୁଆଇଁ ଦେଇଲେ ଏଇ ହେଉଛି ନମସ୍କାର କରିବାର ପ୍ରକୃତ ଭଙ୍ଗୀ, ଉଚିତ ଭଙ୍ଗୀ, ଯାହାକୁ ସମସ୍ତେ ଗ୍ରହଣ କରିଥାନ୍ତି। ହାତର ଆଙ୍ଗୁଠିକୁ ଯେବେ ଦେଖିବା, ପାଞ୍ଚଟା ଯାକ ଆଙ୍ଗୁଠି କେହି କାହା ସହିତ ସମାନ ନୁହେଁ। ସମସ୍ତେ ନିଜ ନିଜ ପାଖରେ ଏକକ ହେଲା ବେଳେ ଦୁର୍ବଳ, କିନ୍ତୁ ଯଦି ସେମାନେ ମିଶି ଯାଆନ୍ତି, ବଦ୍ଧମୁଠା ହେଇଯାଏ, ତାହେଲେ ଖୁବ୍ ଶକ୍ତିଶାଳୀ ହେଇଯାଏ। ଏଥିରେ ଆମେ ଶିଖୁ ଏ ସଂସାରରେ କେହି କାହା ସମାନ ନୁହନ୍ତି, କିନ୍ତୁ ସମସ୍ତେ ଯଦି ମିଳିମିଶିକିରି ଚଳିବା, ଆମେ ଖୁବ୍ ଶକ୍ତିଶାଳୀ ଭାବରେ ସବୁ ବାଧାବିଘ୍ନକୁ ପାର କରି ସୁରୁଖୁରୁରେ ଏଠି ସବୁଯାକ ଚଳି ସମାଜରେ ଚଳିପାରିବା। ହାତରେ ଏଇ ଯେଉଁ ଆଙ୍ଗୁଠି ଅଛି, ପବ ଅଛି, ଯେଉଁ ରେଖା ଗୁଡ଼ିକ ସବୁ ରହିଛି, ୟା ମାଧ୍ୟମରେ ଆମେ ମାନସାଙ୍କ ଗଣନା କରିଥାଉ। ମନ୍ତ୍ର ପଢ଼ିଲା ବେଳେ ଆଉ କିଛି ଗଣନା କଲାବେଳେ, ଛୋଟ ପିଲାମାନେ ସବୁ ଅଙ୍କ କଲା ବେଳକୁ ସବୁ ମିଶାଣ ଏସବୁଥିରେ ତାକୁ ମଧ୍ୟ ଗଣନା କରିଥାନ୍ତି। ଆଉ ଏ ହାତ ହେଲା ଆମର ଛୋଟ ବଡ଼ ପ୍ରତ୍ୟେକ କାମର ମୂଳ। କିନ୍ତୁ ହାତରେ ଆମେ କ'ଣ କରିବା କଥା? ସତ୍କର୍ମ, ସେବା କରିବା, ଅନ୍ୟ କାହାକୁ ଦାନ କରିବା, ଏଇଗୁଡ଼ିକ ହେଉଛି ହାତର କର୍ମ କରିବାର ଜିନିଷ। ତେଣୁ ୟାକୁ ହାତର ଭୂଷଣ ବୋଲି କୁହାଯାଇଥାଏ। ନାଚ କରିବା ବେଳେ ନର୍ତ୍ତକୀମାନେ ଏଇ ବିଭିନ୍ନ ମୁଦ୍ରା ଗୁଡ଼ିକ ମାଧ୍ୟମରେ ବିଭିନ୍ନ ବସ୍ତୁ ପଦାର୍ଥର ଭାବନାକୁ ବୁଝେଇଥାନ୍ତି। ଦର୍ଶକ ତାକୁ ଦେଖି ବୁଝିପାରେ ସେମାନେ କ'ଣ କହିବାକୁ ଚାହୁଁଛନ୍ତି, ତାଙ୍କ ମନର ଭାବାବେଗ ସବୁ। ହାତ ଆଙ୍ଗୁଠି ଯୋଡ଼ିକିରି ଯେଉଁ ପ୍ରାର୍ଥନା କରିବାର ଭଙ୍ଗୀ, ଏହା ଆମକୁ ଆହୁରି ଏକ ଗହନ ସନ୍ଦେଶ ଦେଇଥାଏ। ଆମର ପ୍ରତ୍ୟେକଟି ଆଙ୍ଗୁଠି ସମାଜର ବିଭିନ୍ନ ବର୍ଗର ଲୋକମାନଙ୍କର ପ୍ରତୀକ। ଯେମିତି ବୁଢ଼ା ଆଙ୍ଗୁଠିକୁ ଆମେ ହୃଦୟ ପାଖରେ ରଖେ, ତେଣୁ ଏମାନେ ହେଉଛନ୍ତି ଆମର ପରିବାରର ନିକଟ ଆତ୍ମୀୟ ସ୍ୱଜନମାନଙ୍କର ପ୍ରତିନିଧି। ଆଉ ତର୍ଜନୀ ଯାହା ଆମକୁ ଶିଖାଏ, ଗୁରୁ ଗୁରୁଜନ ଯେଉଁମାନେ ଆମକୁ ନୀତି ଶିକ୍ଷା ଦେଇଥାନ୍ତି, ତାଙ୍କର ପ୍ରତିନିଧି। ମଝି ଆଙ୍ଗୁଠି ସବୁଠୁ ବଡ଼, ମୁଖ୍ୟ। ତେଣୁ ଯେତେ ମୁଖ୍ୟ ସବୁ ଅଛନ୍ତି, ପରିବାରର ମୁଖ୍ୟ, ଶାସନର ମୁଖ୍ୟ, ଅନୁଷ୍ଠାନମାନଙ୍କର ମୁଖ୍ୟ, ଏସବୁ ମୁଖ୍ୟମାନଙ୍କର ପ୍ରତିନିଧି। ଆମର ଅନାମିକା ଆଙ୍ଗୁଠିଟି ମଝି ଆଙ୍ଗୁଠିର ସବୁବେଳେ ସହାୟତା ଲୋଡ଼ିଥାଏ, ସିଧା ଠିଆ ହେବା ପାଇଁ, ସିଧା ରହିବା ପାଇଁ। ତେଣୁ ଯେଉଁମାନେ ଅସହାୟ, ଅନ୍ୟ ଉପରେ ନିର୍ଭର କରି ଚଳନ୍ତି, ସମାଜରେ ସେଇ ବର୍ଗର ପ୍ରତିନିଧି ହେଉଛନ୍ତି ଅନାମିକା ଆଙ୍ଗୁଠି। କାଣି ଆଙ୍ଗୁଠି ଦୁର୍ବଳ, ସାନ, ଏମାନଙ୍କ ପାଇଁ। ତେଣୁ ସମାଜରେ ଏଇ ସବୁ ବର୍ଗର ଲୋକ ଅଛନ୍ତି। ଆମେ ଯେତେବେଳେ ପ୍ରାର୍ଥନା କରିଥାଉ ଈଶ୍ୱରଙ୍କୁ, ଏଇ ସମର୍ପଣ ମୁଦ୍ରାରେ, ସେତେବେଳେ ଆମେ କେବଳ ନିଜ ପାଇଁ କିଛି ମାଗିନଥାଉ। ପ୍ରାର୍ଥନା ମାନେ ମାଗିବା, ପ୍ରାର୍ଥନା କରିବା ମାନେ ଈଶ୍ୱରଙ୍କ ପାଖରୁ ଆମେ କିଛି ଚାହିଁବା। ଆମେ ଏଇ ସମାଜର ପ୍ରତ୍ୟେକ ବର୍ଗର ମଣିଷମାନଙ୍କ ପାଇଁ କିଛି ପ୍ରାର୍ଥନା କରିଥାଉ, ଯୋଉଟାକି ଅନ୍ୟ ଅର୍ଥରେ ଆମେ କହିପାରିବା ସମସ୍ତ ଲୋକ ସୁଖିନୋ ଭବନ୍ତୁ। ସମସ୍ତଙ୍କର ସୁଖ ଶାନ୍ତି ପାଇଁ ଆମେ ଏଇ ହାତ ଯୋଡ଼ିକିରି ପ୍ରଭୁଙ୍କ ନିକଟରେ ଆମର ନିବେଦନ ଜଣେଇ ଦେଇପାରିବା। ଏଇଟା ହେଉଛି ଗୋଟେ ଗହନ ବିଚାରଧାରା, ସମସ୍ତଙ୍କ ପାଇଁ ଗୋଟିଏ ଆଦର୍ଶର ଭଙ୍ଗୀ ଏଇ ମୁଦ୍ରାଟି। ଆମର ମୁନି ଋଷିମାନେ ହାତର ଏଇ ଶକ୍ତି ବିଷୟରେ ସଚେତନ ଥିଲେ, ସେମାନେ ଏହାର ଗୁରୁତ୍ୱକୁ ଜାଣିଥିଲେ ଆଉ ସତର୍କତାର ସହିତ ଏଟିକୁ ଉପଯୋଗ କରୁଥିଲେ। ସେଥିପାଇଁ ଶେଯରୁ ଉଠି ପ୍ରଥମେ ଏଇ ହାତ ପାପୁଲିକୁ ଖୋଲି ରେଖାଗୁଡ଼ିକୁ ହାତକୁ ଦେଖିବାର ଗୋଟିଏ ଶ୍ଲୋକ ଥିଲା, ଯାହା ସମସ୍ତଙ୍କୁ ଶିଖାଯାଉଥିଲା। ଆପଣମାନେ ଜାଣିଥିବେ, ଆମ ପିଲାମାନଙ୍କୁ ଆମେ ଶିଖଉ ସମସ୍ତେ, ଆଖି ଖୋଲି ଶେଯରୁ ଉଠିବା ମାତ୍ରେ ବସି ପଡ଼ି ନିଜର ଦୁଇ ହାତ ପାପୁଲିକୁ ରଖି ଆମେ ସମସ୍ତେ ସେ ଶ୍ଲୋକଟିକୁ ଗାଉ। କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଲେ ସ୍ଥିତ ଗୋବିନ୍ଦ, ପ୍ରଭାତେ କର ଦର୍ଶନ। ଏହାର ଅର୍ଥ ହେଉଛି ଆମର ଏଇ ହାତ ପାପୁଲିର ଟିପ ଗୁଡ଼ିକ ସବୁ ଆମକୁ କାମ କରିବାରେ, ରୋଜଗାର କରିବାରେ ସବୁ ସାହାଯ୍ୟ କରିଥାଏ ଖାଇଲା ବେଳକୁ। ତେଣୁ ମା ଲକ୍ଷ୍ମୀଙ୍କର ଅବଦାନ ଏଇଠି ହେଉଛି ମା ଲକ୍ଷ୍ମୀଙ୍କର ଅବସ୍ଥିତି। ହାତ ପାପୁଲିରେ ବହି ଧରି ଏସବୁ ଧରି ଆମେ ପଢ଼େ, ଜ୍ଞାନ ଲାଭ କରେ। ତେଣୁ ମା ସରସ୍ୱତୀ ହସ୍ତର ଏଇ ମଧ୍ୟ ଭାଗରେ ରହନ୍ତି। ଆଉ ହାତଟି ଆମର ସବୁ କାମର ମୂଳ। ତେଣୁ ହାତ କରିବା ପାଇଁକା ଯେଉଁ ନିର୍ଦ୍ଦେଶ ମିଳେ, ଯେଉଁ ବିଚାରଧାରା ଆମକୁ ମାର୍ଗଦର୍ଶନ କରାଇଥାଏ, ସେ ହେଉଛି ସବୁ ଆମର ଗୋବିନ୍ଦଙ୍କ ପାଖରେ, ପ୍ରଭୁଙ୍କ ପାଖରେ, ଈଶ୍ୱରଙ୍କ ପାଖରେ। ତେଣୁ ଆମେ ସେ ଈଶ୍ୱର ହିଁ ହେଉଛନ୍ତି ଏ ଜଗତର ମୂଳ। ତେଣୁ ଆମ ହାତ ଏଇ ମୂଳରେ ଆମେ ତାଙ୍କୁ ଅବସ୍ଥାନକୁ ଆମେ ସ୍ୱୀକାର କରିଥାଉ। ସକାଳୁ ସକାଳୁ ଉଠି ହାତର ଦୁଇ ହାତରେ ଆମେ ଦେବଦେବୀଙ୍କୁ ରଖିଲେ ଲାଗେ ଯେମିତି ଏଇ ଦେବଦେବୀ ମାନେ ସମସ୍ତେ ଆମ ହାତରେ ଧରା ଅଛନ୍ତି, ସେମାନେ ଅଛନ୍ତି। ଆଉ ତାଙ୍କ ପାଖରୁ ଆମେ କ'ଣ ମାଗିବା ନା ଆମର ଖୁସି, ପବିତ୍ରତା, ଶକ୍ତି, ଆମକୁ ପ୍ରତ୍ୟେକ କାମରେ ସେ ସହଯୋଗ କରନ୍ତୁ। ଏଇଟା ହେଉଛି ଆମର ଈଶ୍ୱରଙ୍କ ଠାରେ ନିବେଦନ। ଏଇ ନିବେଦନ କରି ଆମେ ପରବର୍ତ୍ତୀ ଦିନଯାକର ସବୁ ନିତ୍ୟକର୍ମ ଗୁଡ଼ିକୁ ସମ୍ପନ୍ନ କରିଥାଉ। ଆମକୁ ସୃଷ୍ଟି କରିଛନ୍ତି, ଆମେ ତାଙ୍କ ହାତରେ ଖେଳନା ମାତ୍ର। କିନ୍ତୁ ଆମ ହାତ ପାପୁଲି ଭିତରେ ସେ ଏତେ ଶକ୍ତି ଦେଇଛନ୍ତି, ଶକ୍ତି ଉତ୍ପନ୍ନକାରୀ ଏଇ ଉତ୍ସକୁ ରଖିଦେଇଛନ୍ତି, ଯେମିତି ଲାଗେ ଭଗବାନ ହିଁ ଆମ ହାତରେ, ଆମ ହାତ ମୁଠାରେ। ଆମେ ଭଗବାନଙ୍କ ହାତର ଖେଳନା ଆଉ ଭଗବାନ ଆମ ହାତରେ। ଏବେ ହାତର କରାମତି ବୁଝିଲ ତ?